ଭୁଲରେ ଆକାଉଣ୍ଟରେ ଜମା ହେଲା କୋଟିଏ 25,000 ଟଙ୍କା, ସେ ପୁଣି ଦୁବାଇର ଜଣେ ଭାରତୀୟଙ୍କ ଆକାଉଣ୍ଟରେ। ଜେଲ୍ ଗଲେ, ହେଲେ ଫେରାଇଲେ ନାହିଁ ଟଙ୍କା। ଦୁବାଇର ଏକ ମେଡିକାଲ ଟ୍ରେଡିଂ କମ୍ପାନୀ ଏକ ବ୍ୟବସାୟିକ କ୍ଲାଏଣ୍ଟକୁ 1 କୋଟି 25 ହଜାର ଟଙ୍କା ସ୍ଥାନାନ୍ତର କରିବାକୁ ଚାହୁଁଥିଲା। କିନ୍ତୁ ଭୁଲରେ ଆଉ ଜଣେ ବ୍ୟକ୍ତିଙ୍କ ନିକଟକୁ ପଳାଇଲା ସେହି ଟଙ୍କା, ସେ ବି ଜଣେ ଭାରତୀୟଙ୍କ ଆକାଉଣ୍ଟକୁ। ରିପୋର୍ଟରେ ଅଧିକାରୀ କହିଛନ୍ତି ଯେ ଖାତା ନମ୍ବର ମେଳ ହେତୁ ଏହି ଭୁଲ ସ୍ଥାନାନ୍ତର ହୋଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସର ଜଣେ ଭାରତୀୟ ବ୍ୟକ୍ତି ପ୍ରାୟ 1 କୋଟି 25 ହଜାର ଟଙ୍କା ଫେରସ୍ତ କରିବାକୁ ମନା କରିବାରୁ ତାଙ୍କୁ ଏକ ମାସ ଜେଲ୍ ଦଣ୍ଡାଦେଶ ହେଉଛି। ପ୍ରକୃତରେ ଏହି ଟଙ୍କା ଭୁଲ ଭାବରେ ଅକ୍ଟୋବର 2021ରେ ଏକ ମେଡିକାଲ ଟ୍ରେଡିଂ କମ୍ପାନୀ ଦ୍ୱାରା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥିଲା। ନ୍ୟାସନାଲ ଖବରକାଗଜ ରିପୋର୍ଟ କହିଛି ଯେ ଦୁବାଇର କ୍ରାଇମ୍ ବ୍ରାଞ୍ଚ ନିକଟରେ ହୋଇଥିବା ଏକ ରାୟ ଅନୁଯାୟୀ ଅଭିଯୁକ୍ତକୁ ସମାନ ପରିମାଣର ଜରିମାନା ଦେବାକୁ ପଡ଼ିବ। ଏଥିସହିତ ଅଭିଯୁକ୍ତ ଜଣକ ସ୍ୱୀକାର କରିଛନ୍ତି ଯେ ଟଙ୍କା ତାଙ୍କୁ ପଠାଯାଇଛି, କିନ୍ତୁ ଟଙ୍କା କେଉଁଠୁ ଆସିଛି ସେ କହିନାହାନ୍ତି। କର୍ତ୍ତୃପକ୍ଷଙ୍କୁ ପଚରାଉଚରା ବେଳେ ସେ କହିଥିଲେ ଯେ ଯେତେବେଳେ ମୋ ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 25 ହଜାର ଟଙ୍କା ଜମା ହୋଇଥିଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ତୁରନ୍ତ ଭଡ଼ା ଦେବା ସହ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିଥିଲେ। ଅଭିଯୁକ୍ତ ଭୁଲରେ ଟଙ୍କା ଟ୍ରାନ୍ସଫର ବିଷୟରେ ଜାଣିଥିଲେ ମଧ୍ୟ ବ୍ୟାଙ୍କକୁ ଟଙ୍କା ଫେରସ୍ତ କରିବାକୁ ମନା କରିଦେଇଥିଲେ। ସେ ରାଜି ହେଲେ ଯେ ଏକ କମ୍ପାନୀ ମୋତେ ଟଙ୍କା ଫେରସ୍ତ କରିବାକୁ କହିଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି, କାରଣ ମୁଁ ନିଶ୍ଚିନ୍ତ ନଥିଲି ଯେ ଟଙ୍କା ସେମାନଙ୍କର ବୋଲି। ଯେତେବେଳେ ବ୍ୟକ୍ତି ଟଙ୍କା ଫେରସ୍ତ କରିବାକୁ ମନା କରିଦେଇଥିଲେ, କମ୍ପାନୀ ଦୁବାଇର ଅଲ୍ ରାଫା ପୋଲିସ ଷ୍ଟେସନକୁ ଘଟଣା ବିଷୟରେ ଜଣାଇଥିଲା। ଏହି ସମୟରେ ବ୍ୟାଙ୍କ ତୁରନ୍ତ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା, କିନ୍ତୁ ଟଙ୍କା ଫେରସ୍ତ ହୋଇନଥିଲା। ଅଭିଯୁକ୍ତ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ଅନ୍ୟତ୍ର ଜମା କରିଛନ୍ତି କି ନାହିଁ, ତାହା ମଧ୍ୟ ଜଣାପଡ଼ିନାହିଁ। ରିପୋର୍ଟରେ କୁହାଯାଇଛି ଯେ ଦୁବାଇ ପବ୍ଲିକ ପ୍ରସିକ୍ୟୁସନ ତାଙ୍କୁ ବେଆଇନ ଭାବେ ଟଙ୍କା ଗ୍ରହଣ କରିଥିବାର ଅଭିଯୋଗ କରିଛି। ତେବେ ଅଭିଯୁକ୍ତ ବର୍ତ୍ତମାନ ଏହି ରାୟ ବିରୋଧରେ ଆବେଦନ କରିଛନ୍ତି ଏବଂ ଆସନ୍ତା ମାସରେ ଏହାର ଶୁଣାଣି ହେବ ବୋଲି ଆଶା କରାଯାଉଛି। Bureau report, ରାଇଜିଂ Odisha.